ଆଉ ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହେବ ସାରା ରାଜ୍ୟରେ ଭୋଟ ଗଣତି। ତେବେ ମୋଟ 63ଟି କେନ୍ଦ୍ରରେ ଆପଣଙ୍କର ଭୋଟ ଗଣତି ହେବାକୁ ଯାଉଛି। ତେବେ ଆଜି ଆପଣଙ୍କୁ କହିବି ଆପଣଙ୍କ ଅଞ୍ଚଳର କେଉଁ ଜାଗାରେ ଭୋଟ ହେଉଛି ଗଣତି। ତେବେ ସମ୍ପୂର୍ଣ୍ଣ ରୂପେ ଟିକିନିଖି କରି ଆପଣଙ୍କର ତଥ୍ୟ ନେଇକି ଆସିଛି ଏ ନିର୍ବାଚନ ଭୋଟ ଗଣତି ସମ୍ପର୍କରେ ଆପଣଙ୍କ ଏରିଆର। ତେବେ ଆପଣମାନେ ଆଗକୁ ଯଦି ଏମିତି ଇଲେକ୍ସନ୍ ସହିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରାଜ୍ୟର 21ଟି ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନସ୍ଥ 146ଟି ବିଧାନସଭା ଆସନରେ କିଏ ପାଇବ କେତେ ସିଟ୍, ତାହାର ଚିତ୍ର ଆଉ କିଛି ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ। ତେବେ 30 ଜିଲ୍ଲାର ମୋଟ 63 କେନ୍ଦ୍ରରେ ଭୋଟ ଗଣତି ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ତେବେ ଚାଲନ୍ତୁ ଦେଖିବା କେଉଁ ଏରିଆରୁ କେଉଁ ଜାଗାରୁ ହେଉଛି ଭୋଟ ଗଣତି। ପ୍ରଥମେ ଆସିବା ଆମେ ବରଗଡ଼କୁ। ବରଗଡ଼ ଦେଖନ୍ତୁ, ଆପଣଙ୍କର Regulated Market Committee, Padampur godown number 5, panchayat college Bargarh, ଆପଣଙ୍କର ଏଇ ଦୁଇ ଜାଗାରେ ଭୋଟ ଗଣତି ହେବ। ଆପଣଙ୍କର ଯଦି ଆସେମ୍ବଲି ଦେଖିବା, ପଦ୍ମପୁର, ବିଜେପୁର, ବରଗଡ଼, ଅଟାବିର, ଭଟଲି, ଏଇତକ ହେଲା ଆପଣଙ୍କର ଆସେମ୍ବଲି। ତାପରେ ଆସିବା ଝାରସୁଗୁଡ଼ାକୁ। ଝାରସୁଗୁଡ଼ାରେ ମାତ୍ର ଗୋଟିଏ ଜାଗାରେ ହେଉଛି ଆପଣଙ୍କର ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଝାରସୁଗୁଡ଼ା, ଯେଉଁଥିରେ ଅଛି ଆପଣଙ୍କର କନଷ୍ଟିଚୁଏନ୍ସି ଯଦି ଦେଖିବା, ଆସେମ୍ବଲି ଦେଖିବା, ତେବେ ଅଛି ବ୍ରଜରାଜନଗର ଆଉ ଝାରସୁଗୁଡ଼ା। ତାପରେ ଆସିବା ଆମେ ସୁନ୍ଦରଗଡ଼କୁ। ଦେଖନ୍ତୁ, ସୁନ୍ଦରଗଡ଼ରେ କେଉଁ କେଉଁ ଜାଗାରେ ହେଉଛି ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର Government Women's College Sundargarh, Government High School Uditnagar, ମଦ୍ରିକାଲୋ ଭବନ ସୁନ୍ଦରଗଡ଼, RDD high school Bonai, ଆପଣଙ୍କର ଏଇ ଜାଗାରେ ହେଉଛି ସୁନ୍ଦରଗଡ଼ରେ। ଯଦି ଆମେ ଦେଖିବା ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର, ବଣାଇ, ଏଇତକ ଆପଣଙ୍କର ରହୁଛି ଆସେମ୍ବଲିର ନାଁ। ତାପରେ ଆସିବା ଆମେ ଯେଉଁ ସମ୍ବଲପୁରକୁ। ସମ୍ବଲପୁରରେ ଆପଣଙ୍କର କୁଚିଣ୍ଡା College, new building of Government Women's College Sambalpur, Bhima Bhoi College Rairkhola, ଏଇତକ ଜାଗାରେ ହେଉଛି। ରେଙ୍ଗାଲି, ସମ୍ବଲପୁର, ରାଇରଖୋଲା ଆପଣଙ୍କର ହେଉଛି ଆସେମ୍ବଲି। ତାପରେ ଆସିବା ଆମେ ଦେଓଗଡ଼କୁ। ଦେଓଗଡ଼ରେ ମାତ୍ର ଗୋଟିଏ ଜାଗାରେ ହେଉଛି ଭୋଟ ଗଣତି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଦେଓଗଡ଼। ତାପରେ ଆସିବା ଆମେ କେଉଁଝରକୁ। କେଉଁଝର ଦେଖନ୍ତୁ, ଆପଣଙ୍କର Odisha School of Mining Engineering College ଆପଣଙ୍କର ଯେଉଁ ଅଛି, ତାପରେ କନକ ମଞ୍ଜରୀ ଓମେନ୍ସ କଲେଜ ଶାଳପଦା, ଚନ୍ଦ୍ରଶେଖର କଲେଜ ଆପଣଙ୍କର ରହିଲା ଚମ୍ପୁଆ। ଏଇତ ଗଲା କେଉଁଝର। ତାପରେ ଆସିବା ଆମେ ମୟୂରଭଞ୍ଜକୁ। ମୟୂରଭଞ୍ଜରେ ଆପଣଙ୍କର କରଞ୍ଜି ହାଇସ୍କୁଲରେ ହେଉଛି ଭୋଟ ଗଣତି, ରାଇରଙ୍ଗପୁର ଓମେନ୍ସ କଲେଜରେ, ଆଉ ଆପଣଙ୍କର ଉଦଳା କଲେଜ ବିଲ୍ଡିଂ। ଆଉ ତାପରେ ଆସିଲା ଆପଣଙ୍କର MPC autonomous college Takatpur, Baripada. ତାପରେ ଆମେ ଆସିବା ବାଲେଶ୍ୱରକୁ। ବାଲେଶ୍ୱରରେ ଦେଖନ୍ତୁ, ଗୋଟିଏ ଜାଗାରେ ମାତ୍ର ଭୋଟ ଗଣତି ହେଉଛି। ଯେତେ ବି ଆପଣଙ୍କର ଆସେମ୍ବଲି ଅଛି, ଯଦି କହିବା ଜଳେଶ୍ୱର ହେଉ, ଭୋଗରାଇ ହେଉ, ବସ୍ତା ହେଉ, ବାଲେଶ୍ୱର ହେଉ, ରେମୁଣା ହେଉ, ସୋର ହେଉ, ସିମୁଳିଆ ହେଉ, ଏତକ ଦେଖନ୍ତୁ ଆପଣଙ୍କ ଯେଉଁ ଅଛି ଆପଣଙ୍କର କଲେକ୍ଟରେଟ୍ କ୍ୟାମ୍ପସ୍ ଅଛି ଯେଉଁ ବାଲେଶ୍ୱର, ସେଇଠି ହିଁ ଆରମ୍ଭ ହେବ। ତାପରେ ଆମେ ଆଉ ବାଲେଶ୍ୱର ଆଉ ଗୋଟେ ଜାଗାରେ ମଧ୍ୟ ହେଉଛି ଆପଣଙ୍କର କୈଳାସ ଚନ୍ଦ୍ର ହାଇସ୍କୁଲ ନୀଳଗିରି। ଓକେ, ତାପରେ ଆମେ ଦେଖିବା ଭଦ୍ରକକୁ। ଭଦ୍ରକ ଯଦି ଦେଖିବା, ଆପଣଙ୍କର ସଂସ୍କୃତି ଭବନ ଭଦ୍ରକ ଆଉ ଭଦ୍ରକ ଅଟୋନମସ୍ କଲେଜ। ଯଦି ଆମେ ଦେଖିବା ଆସେମ୍ବଲି, ତେବେ ଆପଣଙ୍କର ରହିଲା ଭଣ୍ଡାରୀ ପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ଏଇତକ ଜାଗାରେ ଆପଣଙ୍କର ଭୋଟ ଗଣତି ହେବ। ତାପରେ ଆସିଲା ଆପଣଙ୍କର ଯାଜପୁର। ଯାଜପୁରରେ ହେଉଛି ଆପଣଙ୍କର NC college ଯେଉଁଠି ଅଛି ଯାଜପୁରରେ। ଏଠି ଆପଣଙ୍କର ଯଦି ଦେଖିବା ଯେଉଁ ଅଛି ଆସେମ୍ବଲି, ତେବେ ବିଞ୍ଝାରପୁର, ବରୀ, ବରଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦା। ଓକେ, ତାପରେ ଆସିବା ଭାରି ଆମର ଢେଙ୍କାନାଳକୁ। ଢେଙ୍କାନାଳରେ ଆପଣଙ୍କର ଟୋଟାଲ ଦେଖିବା ଯଦି ତିନି ଗୋଟି ଜାଗାରେ ହେଉଛି ଭୋଟ ଗଣତି। ଆପଣଙ୍କର ମିଟିଂ ହଲ୍ ଯେଉଁ ଅଛି ମହିଷପାଳ ଢେଙ୍କାନାଳ, ସେଠି ହେବ, ହିନ୍ଦୋଳରେ ହେବ, ଆଉ କାମାକ୍ଷାନଗର କଲେଜ କାମାକ୍ଷାନଗରରେ ହେବ। ଯଦି ଆମେ ଆସେମ୍ବଲି ଦେଖିବା, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର ଆଉ ଆପଣଙ୍କର ପରଜଙ୍ଗ। ଓକେ, ତାପରେ ଆସିବା ଆମେ ଅନୁଗୁଳକୁ। ଅନୁଗୁଳ ଦେଖନ୍ତୁ, ଆପଣଙ୍କର ଓଲ୍ଡ ବିଲ୍ଡିଂ ଗଭର୍ଣ୍ଣମେଣ୍ଟ କଲେଜ, ତାପରେ ଆଠମଲ୍ଲିକରେ ଯେଉଁ ଅଛି କଲେଜ, ସେଠି ଅଫିସ୍ ଅଫ୍ ସବ୍ କଲେକ୍ଟରେଟ୍ରେ ହେବ ଯେଉଁ ପଲ୍ଲାରେ ଅଛି। ତାପରେ ତାଲଚେର ଅଟୋନମସ୍ କଲେଜରେ ଆଉ new building of Government College Angul. ତାପରେ ଆସିବା ଆମେ ସୁବର୍ଣ୍ଣପୁରକୁ। ସୁବର୍ଣ୍ଣପୁର ମାତ୍ର ଦୁଇଟି ଜାଗାରେ ହେଉଛି। ଆପଣଙ୍କର ଯଦି ଦେଖିବା ସବ୍ କଲେକ୍ଟର ଅଫିସରେ ହେଉଛି, ଯେଉଁଟା ବୀରମହାରାଜପୁରରେ ଅଛି, ଆଉ ଆପଣଙ୍କର ସୋନପୁରରେ ହେଉଛି ସୋନପୁର କଲେଜ। ତାପରେ ଆସିବା ବଲାଙ୍ଗୀରକୁ। ବଲାଙ୍ଗୀର ଆପଣଙ୍କର ନ୍ୟୁ ୱାର୍କସପ୍ ITI ବଲାଙ୍ଗୀରରେ ହେବ, ଜବାହରଲାଲ ନେହେରୁ କଲେଜ ପାଟନାଗଡ଼, DAV college Titlagarh, ଏଇଟାରେ ଆପଣଙ୍କର ଭୋଟ ଗଣତି ହେବ। ତାପରେ ନୂଆପଡ଼ା। ନୂଆପଡ଼ାରେ ଅଛି ଆପଣଙ୍କର RMC building ଯେଉଁ ଖରିଆ ରୋଡ଼, ସେଇଠି ହେବ। ତାପରେ ଆସିବା କଳାହାଣ୍ଡିକୁ। କଳାହାଣ୍ଡିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡି, ଏଇଠି ଆପଣଙ୍କର ଭୋଟ ଗଣତି ହେବ। ତାପରେ ଆସିବା ଆମେ ନବରଙ୍ଗପୁରକୁ। ନବରଙ୍ଗପୁରରେ ମଧ୍ୟ ଆପଣଙ୍କର ମଡେଲ ଡିଗ୍ରୀ କଲେଜ ଯେଉଁ ଅଛି ନବରଙ୍ଗପୁରରେ, ଏଇଠି ଭୋଟ ଗଣତି ହେବାକୁ ଯାଉଛି। ତାପରେ ଆସିବା ମାଲକାନଗିରି। ମାଲକାନଗିରିରେ ଦୁଇଟି ଜାଗାରେ ମୁଖ୍ୟତଃ ଭୋଟ ଗଣତି ହେବ। ଆପଣଙ୍କର ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଆଉ ଗୋଟେ ହେଉଛି ସପ୍ତଧର Boys High School, Boys Hostel Malkangiri. ତାପରେ ଆସିବା କନ୍ଧମାଳକୁ। କନ୍ଧମାଳରେ ଆପଣଙ୍କର ତିନି ଗୋଟି ଜାଗାରେ ଭୋଟ ଗଣତି ହେଉଛି। ଗୋଟେ ହେଉଛି ସବ୍ କଲେକ୍ଟର ଅଫିସ୍ ବାଲିଗୁଡ଼ା, ଆଉ ଗୋଟେ ହେଉଛି ଆଦିବାସୀ କଲେଜ ବାଲିଗୁଡ଼ା। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କନ୍ଧମାଳ ଫୁଲବାଣୀରେ ଏଇଠି ଭୋଟ ଗଣତି ହେଉଛି। ବୌଦ୍ଧରେ ମାତ୍ର ଗୋଟିଏ ଜାଗାରେ ଭୋଟ। College building in Boudh Panchayat degree college. ତାପରେ ଆସିବା ଆପଣଙ୍କର କଟକ। କଟକରେ ଦେଖନ୍ତୁ, ବହୁତ ଜାଗାରେ ଭୋଟ ଗଣତି ହେଉଛି। ଯଦି ଆମେ ଦେଖିବା, ନ୍ୟୁ ବିଲ୍ଡିଂ ବାଙ୍କି ଅଟୋନମସ୍ କଲେଜ ଗୋଟେ ହେବ, ତାପରେ ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼ରେ ହେବ, ତାପରେ ଆପଣଙ୍କର ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ହେବ। ଆମେ ନୟାଗଡ଼କୁ ଦେଖନ୍ତୁ, ନୟାଗଡ଼ରେ ନୟାଗଡ଼ ଅଟୋନମସ୍ କଲେଜରେ ଆପଣଙ୍କର ଭୋଟ କାଉଣ୍ଟିଂ ହେବ। କେନ୍ଦ୍ରାପଡ଼ା ଯଦି ଦେଖିବା, କେନ୍ଦ୍ରାପଡ଼ାରେ ବି ଯେଉଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଏଠି ଅଛି, ସେଠି ଭୋଟ କାଉଣ୍ଟିଂ ହେବ। ତାପରେ ଆସିବା ଆମେ SBM college ଜଗତସିଂହପୁରକୁ। ଏଠି ଆପଣଙ୍କ ଜଗତସିଂହପୁର ଭୋଟ କାଉଣ୍ଟିଂ ହେବ। ପୁରୀରେ ଆପଣଙ୍କର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ ଅଛି, ଏଠି ବି ଭୋଟ କାଉଣ୍ଟିଂ ହେବ। ଯେତେ ବି ଆପଣଙ୍କର ଅଛି ଆସେମ୍ବଲି ଯଦି ଦେଖିବା, ପୁରୀରେ କାକଟପୁର, ନିମାପଡ଼ା, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଏଇ ଜାଗାରେ ସବୁ ଏଇ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ ହେବ। ତାପରେ ଖୋର୍ଦ୍ଧାକୁ ଯଦି ଦେଖିବା, ଖୋର୍ଦ୍ଧାରେ ଆପଣଙ୍କର new arts block BJB autonomous college ଆମ ଯେଉଁ ଅଛି ଭୁବନେଶ୍ୱରରେ, ସେଇଠି ଆପଣଙ୍କର ଭୋଟ ଗଣତି ହେବ। ଆପଣଙ୍କର ଜୟଦେବ, ଭୁବନେଶ୍ୱର ସେଣ୍ଟ୍ରାଲ, ଭୁବନେଶ୍ୱର ନର୍ଥ, ଏକାମ୍ର ଭୁବନେଶ୍ୱର ଆଉ ଜଟନୀ। ତାପରେ ଆସିବା ଆମେ ନ୍ୟୁଲି କନଷ୍ଟ୍ରକ୍ଟେଡ୍ EVM godown ଅଛି ଗୋଟେ ଖୋର୍ଦ୍ଧାରେ, ସେଠି ମଧ୍ୟ ଆପଣଙ୍କର ଭୋଟ ଗଣତି ହେବ। ଯଦି ଆମେ ଗଞ୍ଜାମ ଦେଖିବା, ଗଞ୍ଜାମରେ ଆପଣଙ୍କର ଦୁଇ ଗୋଟି ଜାଗା ଆପଣଙ୍କର ରହିଲା, ତିନି ଗୋଟି ଜାଗାରେ ଆପଣଙ୍କର ଅନସ୍ଲୋ ଇନଷ୍ଟିଚ୍ୟୁସନ୍ ଛତ୍ରପୁରରେ ଆଉ KSUF college ଯେଉଁ ଅଛି ଭଞ୍ଜନାଥ ନଗର, ଭଞ୍ଜନଗର ITI Brahmapur, ଏଇ ତିନିଟି ଜାଗାରେ ଆପଣଙ୍କର ଭୋଟ ଗଣତି ହେବ। ଆପଣଙ୍କର କନଷ୍ଟିଚ୍ୟୁସନ୍, ଆପଣଙ୍କର ଯଦି ଆସେମ୍ବଲି ଦେଖିବା, ତେବେ ପୋଲସରା ହେଉ, କବିସୂର୍ଯ୍ୟନଗର ହେଉ, ଖଲିକୋଟ ହେଉ, ହିଞ୍ଜିଳି ହେଉ, ଛତ୍ରପୁର ହେଉ, ଆପଣଙ୍କର ଭଞ୍ଜନଗର ହେଉ, ଆସ୍କା ହେଉ, ଏଇ ଜାଗାରେ ହେବ। ତାପରେ ଆସିବା ଆମେ ଗଜପତିକୁ। ଗଜପତିରେ ମାତ୍ର ଆପଣଙ୍କର ଗୋଟିଏ ଜାଗାରେ ହେଉଛି, କଲେକ୍ଟରେଟ୍ ଅଫିସ୍ ଯେଉଁ ଅଛି ଗଜପତି, ସେଇଠି ହେବ। ରାୟଗଡ଼ାରେ ମଧ୍ୟ ସବ୍ କଲେକ୍ଟର ଅଫିସରେ ଭୋଟ ଗଣତି ହେଉଛି ଆଉ GDB ହାଇସ୍କୁଲରେ ଭୋଟ ଗଣତି ହେବ ରାୟଗଡ଼ାରେ। ତାପରେ ଆସିବ କୋରାପୁଟକୁ। କୋରାପୁଟରେ ଆପଣଙ୍କର ବିକ୍ରମ ଦେବ ଅଟୋନମସ୍ କଲେଜ ରହୁଛି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟରେ। ଏଇତକ ଆପଣଙ୍କର ରହିଲା କୋଟପଦା, ଜୟପୁର, ଲକ୍ଷ୍ମୀପୁର, କୋରାପୁଟ, ପଟାଙ୍ଗୀ, ଏଇ ଜାଗାରେ ଆପଣଙ୍କର ଭୋଟ ଗଣତି ହେବ। ଆପଣଙ୍କୁ ଆଜି ମୁଁ ସମ୍ପୂର୍ଣ୍ଣ ରୂପେ ଗୋଟି ଗୋଟି କରି କହିଦେଲି। ଯେହେତୁ ଭିଡ଼ିଓଟି ବହୁତ ବଡ଼ ହେବ, ତେଣୁ ମୁଁ ଟିକେ ଶୀଘ୍ର କହିଲି। ଆଶା ଲାଗୁଛି ଆପଣମାନେ ଯେମିତି ହେଲେ ଭିଡ଼ିଓଟି ଶୁଣିଥିବେ। ଯଦି ଆପଣଙ୍କୁ କିଛି ବି ଟିକେ ବୁଝିବାକୁ ମୁସ୍କିଲ ହେଉଥିବ, ତେବେ ଭିଡ଼ିଓଟିକୁ ପଜ୍ କରିକି ଆପଣ ମଧ୍ୟ ସ୍କ୍ରିନ୍ରେ ସବୁ ଡିଟେଲ୍ସ ପଢ଼ିପାରିବେ। ଆଶା ଲାଗୁଛି ଆପଣଙ୍କ ଏରିଆ ମଧ୍ୟ ଏଥିରେ କଭର୍ ହୋଇଯାଇଥିବ। ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି ଆପଣଙ୍କ ଅଞ୍ଚଳ ଏଥିରେ ଅନ୍ତର୍ଭୁକ୍ତ ଅଛି କି ନାହିଁ। ଆଉ ଭିଡ଼ିଓକୁ ଯେମିତି ହେଲେ ଦେଖିସାରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟା ଏକ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।